ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଲା, ଆପଣମାନେ ଜାଣିପାରିଥିବେ, ଥମ୍ବନେଲ୍ ଦେଖି ବର୍ତ୍ତମାନ ଜାଣିଦେବେ ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ। ଆଜି ହେଲା ସୁନାବେଶ। ସୁନାବେଶରେ ବର୍ତ୍ତମାନ ଆମେ ଚାଲିଲୁ ପୁରୀ। ଆଜି ବହୁତ ଦିନ ହେଲାଣି ଆମେ ରଥଯାତ୍ରା ଯାଇପାରୁନୁ। ବର୍ତ୍ତମାନ ସୁନାବେଶ ଭାଇମାନଙ୍କ ସହିତ ବର୍ତ୍ତମାନ ବାହାରିବୁ। ଚାଲନ୍ତୁ, ଯାଇକି ଦେଖା ହେବ ସୁନାବେଶରେ। ଆଜି ପୁରା ପ୍ରବଳ ଗହଳି ବର୍ତ୍ତମାନ ପୁରା ଅଛି। ଆମେ ସବୁ ବର୍ଷ ବି ଯାଉ ସୁନାବେଶ। ସୁନାବେଶ ସବୁବେଳେ ପୁରା ଗହଳି। ଏ ବର୍ଷ ବି ପୁରା ପ୍ରବଳ ଗହଳି ପୁରା ଅଛି। ଚାଲନ୍ତୁ, ଆଗରେ ଦେଖା ହେବା ସୁନାବେଶରେ। ଭାଇ, ପୁରୀ ଯିବାକୁ ରେଡ଼ି ତ? ଆଉ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଶିବ, ଏପଟେ ଅଛନ୍ତି ଓମ। ବର୍ତ୍ତମାନ ଗୋଟେ ଗାଡ଼ିରେ ତିନି ବର୍ତ୍ତମାନ ବାହାରିଲୁ। ଶିବ, ରେଡ଼ି ତ? ଇଆଡ଼େ ଶିବ। ଟୋଟାଲ ପୁରା ଆଜି ବ୍ଲଗ ହବ। ବର୍ତ୍ତମାନ ଆମେ ବାହାରିଲୁ ପୁରୀ, ଦେଖିପାରୁଥିବ। ରେଡ଼ି ତ?
ପୁରା ଗେଡି ପାଗ।
କୋଉ ପାଗ?
ବସ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ପୁରୀ, ଚାଲିଲୁ। ରହବେ, ଚାଲ, ଜୟ ଜଗନ୍ନାଥ। ଭାଇ, ଦେଖିପାରୁଥିବ, ଭାଇ ଆମର ସର୍ଟକଟ ବାଟ ନେଇକି ବର୍ତ୍ତମାନ ଭାଇ ଆମର ପୁରେଇଛନ୍ତି କୋଉ ଗାଁ ଭିତରେ। କୋଉ ଗାଁ ଭିତରେ ଆମର ଭାଇ ଗାଡି ପଶିଛନ୍ତି, ବାହାର କରିବେ। ଆରେ, କେତେ ବାଟ ପୁରୀ ଯିବେ ବୋଲିକି ଭାଇ ଆମର କୋଉ ସର୍ଟକଟ ପୁରେଇଛନ୍ତି ଆମେ ବି ନିଜେ ବି ଜାଣିନୁ। ପୁରା ଆଇଲୁଣି ମିନିମମ୍ 15 କିଲୋମିଟର ପାଖାପାଖି ପ୍ଲସ୍ ଆମେ ଆଇଲୁଣୁ।
ବାହାରିଲେ।
ଏକ ରେଲୱେ କ୍ରସିଂ ଗୋଟେ କଣ ଅଛି ଏପଟେ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। କୋଉ ବାଟରେ ପହଞ୍ଚୁ ଆମେ ନିଜେ ବି ଜାଣିନୁ। ଯୋଉ ବାଟରେ ବାଟମଙ୍ଗଳା ସାଇଡ଼ରେ ବର୍ତ୍ତମାନ ବାହାରିଛୁ, ସେଇ ଜାଗାରେ ବି ଲୋକ ଏପର୍ଯ୍ୟନ୍ତ ବି ଜମା ଯାଉନାହାନ୍ତି। ସବୁ ବର୍ଷ ଆମେ ଆଇଛୁ, ପୁରା ଏନ୍ଏଚ୍ ଯାଇକି ପୁରୀ ସି ବିଚ୍ ହେଇକି ବର୍ତ୍ତମାନ ଯାଇଛୁ। ଏଥର ପୁରା ଆଇଛୁ, ଅଲଗା ବାଟରେ ଗୋଟେ ଆଇଛୁ। କୋଉ ବାଟରେ ଆଇଛୁ ଶିବ? ମିନିମମ୍ 15-20 କିଲୋମିଟର ପ୍ଲସ୍ ଆମେ ବୁଲିଛୁ। ତାପରେ ସେ ଯାଇନି ତେଲ ପକେଇ ସାରିଲା ପରେ ବର୍ତ୍ତମାନ ଦେଖାଯାଉ ଗାଡ଼ି କୋଉଠି ରହୁଛି, କେମିତି ସିଷ୍ଟମ୍ ହେଉଛି। ଚାଲନ୍ତୁ, ଆଗରେ ଦେଖା।
ତେଲ ଫୁଲ।
ତ ବର୍ତ୍ତମାନ ଫାଇନାଲ ଆମେ ଆସି ପହଞ୍ଚି ଗଲୁ ପୁରୀରେ। ଗାଡ଼ି ସେଫ୍ଟି ଆମେ ଦେଖିକି ଗାଡ଼ି ରଖିକି ବର୍ତ୍ତମାନ ବାହାରିବୁ। ଆଗରେ ଆମର ଯାଉଛି ପିସାର ଗାଡ଼ି, ଜଣେ କିଏ ଯାଉଛି ନେତା ମନ୍ତ୍ରୀ ଗୋଟେ କିଏ ଯାଉଥିବ, ଆମେ ନିଜେ ଜାଣିନୁ।
ଆମେ ତା ପଛରେ ପୁରା ସର୍ଟକଟ ମାରି।
ଦେଖିପାରୁଥିବ, ସେ ଯାଉଛନ୍ତି ଆଗରେ। ସର୍ଟକଟ ମାରି ବର୍ତ୍ତମାନ ଯାଉଛୁ। ଆଉ ବାଟ ବଳ ବଡ଼ ଯାଇଛୁ ପୁରା। ଆଜି ପୁରା ଫାଙ୍କାରେ ପୁରା ଯାଇଛୁ। ଗାଡ଼ି କୋଉଠି ରଖା ହବ ଦେଖିବୁ, ତାପରେ ଯାଇକି ଯାହା ହବ। ଆଉ ଦେଖିପାରୁଛ, ଆମର ଭାଇ ଦି ଜଣ ଯାଉଛନ୍ତି ଏଇଠି। ରେଡି ତ? ଜୟ ଜଗନ୍ନାଥ। ଫାଇନାଲ ଆମେ ଆସିକି ପହଞ୍ଚିଲୁ, ଦେଖିବା ତ ପୁରୀରେ ଲୋକଙ୍କ ସଂଖ୍ୟା ଗାଇ ଦେଖନ୍ତୁ। ଆମେ ପୋଲିସଙ୍କ ପାଖରେ ଯାଉଛୁ ବୋଲି ଦେଖିବା ତ ଲୋକ ସବୁ ଅଟକିକି ଅଛନ୍ତି, ନହେଲେ ପୁରା ଚଢି ସାରନ୍ତାଣି ଲୋକ। ନହେଲେ ଏ ଜାଗାରେ ଗାଡ଼ି ଆଣିବାଟା ପୁରା ଆମର ଅସମ୍ଭବ। ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ, ଦେଖିପାରୁଥିବ ଯାହା ଆମର ସଂଖ୍ୟା ଦେଖିପାରୁଥିବେ, ପୁରା ଜାମ୍। ବର୍ଷା ପକେଇଲା। ଭାଇ, ଦେଖିପାରୁଥିବ ବର୍ତ୍ତମାନ ଆମେ କେତେ ଜାମରେ ବର୍ତ୍ତମାନ ଅଛୁ। ଭାଇ ଆମର କହିବେ, ଭାଇ କଣ କେମିତି କୁହ?
ଖାଲି ପେଲି ଦଉଛନ୍ତି।
କଣ କେମିତି କଣ ଲାଗୁଛି ଭାଇ ଜାମରେ ବସିକି? ଭାଇ ପୁରା ବୋକା ହେଇଯାଇଛନ୍ତି ଭିତରେ। ମଉସା, କଣ ଲାଗୁଛି କହିଲ? କଣ ଲାଗୁଛି କୁହ ତମେ ଆସିକି?
ଭଲ ଲାଗୁଛି ଚାଲିବା ପାଇଁ।
ଲାଇକ୍ କରିବ?
ହଁ, ନିଶ୍ଚିନ୍ତ।
ନିଶ୍ଚିନ୍ତ। ରେଡି? ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ ଏତେ ବାଟ ଚାଲିକି ବି ବର୍ତ୍ତମାନ ଆମର ସରୁନି ରାସ୍ତା। ଶିବ, କଣ କୁହ?
କଣ ହେଇଛି?
ଆରେ, ଆମ ସହିତ ଭେଟ ହେଇଛନ୍ତି ପାଖାପାଖି ଗାଁ ଲୋକ। କଣ କେମିତି କଣ କୁହ?
ଭଲ ଭଲ ଭଲ, ସହର ଲୋକ।
ତ ଏତେ ଚାଲିଲେ ବି ବର୍ତ୍ତମାନ ରାସ୍ତା ସରୁନି। ବର୍ତ୍ତମାନ ଆମେ ଯାଉଛୁ।
ରାସ୍ତା ସରିବ।
ବର୍ଷା ହଉନି।
ସରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, କେହି ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ପଛରେ ବହୁ ଭକ୍ତ ଅଟକି ଯାଉଛନ୍ତି, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ସମୟ ଅଳ୍ପ, ମହାପ୍ରଭୁଙ୍କର ସେବା ଅନେକ, ଲକ୍ଷ ଲକ୍ଷ ଭକ୍ତ, ସମୟ କିନ୍ତୁ ଅଳ୍ପ। ବହୁ ଭକ୍ତ ଅଛନ୍ତି ଆପଣମାନଙ୍କ ପଛରେ ଦର୍ଶନ।
ତ ଗାଈ ଦେଖିପାରୁଥିବ, ବର୍ତ୍ତମାନ ଆମେ ଘରକୁ ଯିବା ବାଟରେ ଜାମ୍ ବର୍ତ୍ତମାନ ଲାଗିଛି। ଏଠି ଟ୍ରାଫିକଟା ପକେଇକି ଆଗକୁ ଚାଲ, ମୁଁ ଦେଖଉଛି ଜାମ୍ଟା କେମିତି ଲାଗିଛି। ପଛରୁ ଜାମ୍ ବର୍ତ୍ତମାନ ସରୁନି ଜାମ୍। ଦେଖନ୍ତୁ, ଜାମ୍ ବର୍ତ୍ତମାନ କେମିତି ଲାଗିଛି ଦେଖନ୍ତୁ।
ପୁରା ମଙ୍ଗଳାଠୁ।
ପୁରା ପୁରୀଠୁ ବର୍ତ୍ତମାନ ଲାଗିଛି। ଏଠି ବର୍ତ୍ତମାନ ହେଇଲେଣି, ଏଇଟା ଆମ ଶାଶୁଙ୍କ ପାଖାପାଖି ହେଇଗଲାଣି। ଦେଖିପାରୁଥିବ କେତେ ଜାମ୍ ଲାଗିଛି। ସୁନାବେଶରେ ବର୍ତ୍ତମାନ ଜାମ୍ ହେଇଛି, ଖାଲି କାରେ କାରେ। ବର୍ତ୍ତମାନ ଏବେ ସରିବନି ଏ। ଦେଖନ୍ତୁ, ସେମିତି ପୁରା କାର ଲାଗିଛି, କାର ବାଇକ୍, କାର ବାଇକ୍।